ଛୁରୀ ତ ଘରେ ରଖି ରଖି କଳଙ୍କି ଲାଗିଯାଇଥାଏ, ହେଲେ ବାହାର କଲା ବେଳକୁ ହାତ ଥରେ। କିନ୍ତୁ ବନ୍ଧୁକ ପକେଟରେ ଥାଏ, ହେଲେ ତାକୁ ବାହାର କରିବି କି ନାହିଁ, ଆଗବାଲା ସଫା କରିଦେଇଥାଏ। ଆମେ ତ ପବ୍ଲିକ୍, ଆମେ ହେଲା ପବ୍ଲିକ୍। ଆରେ, ପୋଲିସ ମାନେ ତ ଆଇନ କାନୁନରେ ବନ୍ଧା ହେଇଥାନ୍ତି, ବଟ୍ ଆମେ ପବ୍ଲିକ୍, ଆମେ MLA MPଙ୍କୁ ଉପରେ ବସଉ ବି ଆଉ ତାଙ୍କୁ ତଳୁ ଖସଉ ବି। ଏଥିରେ ମୋର ଗୋଟେ ରାଉଡି ଚରିତ୍ର ଅଛି, ମାନେ ରବିନହୁଡ଼। ମୁଁ ମାନେ ବଞ୍ଚଉଛି କେଉଁଠି ବି ଅନ୍ୟାୟ କି ଝଗଡ଼ା ଫଗଡ଼ା ହେଲେ, କାହା ଉପରେ ଅସୁବିଧା ପଡ଼ିଲେ ମୁଁ ସେଇଠି ତାଙ୍କୁ ବଞ୍ଚେଇବାକୁ ପଳାଏ ସାଙ୍ଗେ ସାଙ୍ଗେ। ମୁଁ ଅନ୍ୟାୟ ଦେଖିପାରେନି। ଆଣ୍ଡ ଏଇଟା ମୋର ଫର୍ଷ୍ଟ ଡେବ୍ୟୁ ମୁଭି। ଜି ସାର୍ଥକରେ ବହୁତ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି। ଏଇଟା ଟେଲି ମୁଭି ତ ବହୁତ ଗୁଡ଼ିଏ ହୁଏ, ବଟ୍ ଏଇଟା ଗୋଟେ ବହୁତ ହି ବଢ଼ିଆ ୱେରେ ସେମାନେ କରିଛନ୍ତି, ବହୁତ ଟାଇମ୍ ନେଇକି କରିଛନ୍ତି, ବହୁତ ପେସେନ୍ସଫୁଲି କରିଛନ୍ତି ଏଇଟା। ଆଣ୍ଡ ଫ୍ୟାମିଲି ଇମୋସନ୍ ସବୁ ଅଛି, ଫାଇଟିଂ ଅଛି, ଆଣ୍ଡ ଏଲିଆନ୍ କେମିତି ଏନଭାରମେଣ୍ଟକୁ ବଞ୍ଚଉଛି। ଏଇଥିରେ ଭିଲିଆନ୍ କହିବାକୁ ଗଲେ ଆଣ୍ଟି ଏନଭାରମେଣ୍ଟ, ଯେଉଁମାନେ ମାନେ ଆପଣ କହିବାକୁ ଗଲେ ଯେଉଁମାନେ ପାଣି ୱେଷ୍ଟ କରୁଛନ୍ତି, ଯେଉଁମାନେ ପଲ୍ୟୁଟେଡ଼ କରୁଛନ୍ତି, ସେମାନେ ଏଇଥିରେ ଭିଲିଆନ୍ ଅଛନ୍ତି। ତ ସେଇ ଜିନିଷଟା ଏଲିଆନ୍ ଆସିକି ବୁଝଉଛି ସମସ୍ତଙ୍କୁ, ପଲ୍ୟୁସନ୍ କେମିତି କ୍ରିଏଟ୍ କରନି, ସୋଲାର ଚଲାଅ, ସୋଲାର is future, ପାଣି କେମିତି ସବୁ ଜାଗାରେ ସେଭ୍ କର। ତ ତାର ଦୈବିକ ଶକ୍ତିରେ ସେ ଲୋକମାନଙ୍କୁ କେମିତି ବଞ୍ଚଉଛି, ମେସେଜେସ୍ ଦେଉଛି, ବହୁତ ବଢ଼ିଆ ୱେରେ ଏଇଟା ହେଇଛି। ଆଣ୍ଡ ଏଇଟା ଡିରେକ୍ଟେଡ୍ ବାଇ ସଞ୍ଜୟ ନାୟକ ଆଣ୍ଡ DOP ହେଲା ଭଗତ ସିଂ।
ତାହେଲେ ସଞ୍ଜୟ ନାୟକ ତ ଆପଣ ଜାଣିଥିବେ, ସେ କେତେ ସିନେମା କରୁଛନ୍ତି, ଗୋଟେ ଭଲ ନିର୍ଦ୍ଦେଶକ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଯେହେତୁ ଆପଣ ଡେବ୍ୟୁ କଲେ କିଛି
ମୁଁ ଡେବ୍ୟୁ ହେଲା ଜି ସାର୍ଥକ ପାଇଁ ଡେବ୍ୟୁ ମୋର, ବଟ୍ ସଞ୍ଜୟ ସାର୍ଙ୍କର ଏଇଟା ମୋର ଥର୍ଡ଼ ମୁଭି। ମୁଁ ଅଲରେଡ଼ି ତରଙ୍ଗର ମୁଁ ସମର ରଜନୀକାନ୍ତ କରିସାରିଛି ସଞ୍ଜୟ ସାର୍ଙ୍କ ସାଙ୍ଗରେ, ଉହାନ ଟୁ ଓଡ଼ିଶା କରିସାରିଛି ସଞ୍ଜୟ ନାୟକ ସାଙ୍ଗରେ। ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ କାମ, ବହୁତ ପଙ୍କ୍ଚୁଆଲ୍ ଆଣ୍ଡ ବହୁତ ଡେଡିକେସନ୍ ତାଙ୍କ କାମରେ। ବହୁତ ବହୁତ କିଛି ଶିଖିବାକୁ ତାଙ୍କଠୁ ମିଳିବ।
हम एक्चुअली सोच रहे थे कि हम साइंस फिक्शन में कुछ हम बनाएं, कुछ नया बनाएं, तो वही सोचा कि एलियन पे एक कहानी बनाते हैं। अभी फ्लेवर भी है एलियन का, अभी जेम्स कैमरन ने अंग्रेज हॉलीवुड में निकाल दिया, हम भी सोचे कि हम हॉलीवुड में भी निकाल दें। तो वही इरादा था कि ये एक स्टोरी है जो एक एलियन लड़की आती है, हमारे दुनिया में आती है और दुनिया में देखती है क्या क्या कितना पोल्यूशन भर गया है, कितना लोग पेड़ काट रहे हैं। सोशल मैसेज भी है जिसमें इसमें है और वो करती है, वो बहुत मिरेकल्स भी करती है, बहुत अच्छाई भी करती है और उसी की जर्नी जो आके हमारे अर्थ पे क्या हो रहा है, कैसा नहीं हो रहा है, क्या बुराई हो रहा है, उसी पे कहानी बना बेस करके हमने ये कहानी बनाया है।
ये जो कहानी बनाया आपने, तो बहुत सारा पैसा भी खर्च होगा ना, क्योंकि एलियन में फिल्म तो ऐसे नहीं बन सकता ना, ज़्यादा से ज़्यादा पैसा लगेगा।
हमें मज़ेदार बात यह है कि हम जो उड़ीसा का बेस्ट ग्राफिक्स टीम है, वो हमारे ऑफिस में है। तो जो ग्राफिकल वर्क होता है, वो सब हम इन हाउस करते हैं। तो वहाँ पे एक बहुत इम्पॉर्टेंट चीज़ जो होता है, वो हम अपने ऑफिस में ही कर लेते हैं।